ରେ ଅବତରଣ କରିବା ସମୟରେ ଗଙ୍ଗା ନଦୀର ସ୍ରୋତ ଏତେ ପ୍ରବଳ ଓ ପ୍ରଖର ଥିଲା ଯେ ସର୍ବଂସହା ଧରିତ୍ରୀ ମଧ୍ୟ ତାକୁ
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଶାନ୍ତ ପମି ପିପୁଲ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆକାଶଗଙ୍ଗା ଯାତ୍ରା ଦେଖିବାକୁ ଯାଇଥିଲୁ ଦଣ୍ଡାବେଦୀ, କିନ୍ତୁ ଗୋଟେ ରାତିରେ ତିନିଟା ଯାତ୍ରାପାଟିର ନାଟକ ଆମେ ଦେଖିଲୁ। ଚାଲନ୍ତୁ ଦେଖିବା, ବଢ଼ିଆ ଟୁଇଷ୍ଟ ଅଛି, କେମିତି କ'ଣ ହେଇଛି ଗୋଟେ ପରେ ଗୋଟେ ଆମେ ଦେଖେଇବା।
ମର୍ତ୍ତ୍ୟରେ ଅବତରଣ କରିବା ସମୟରେ ଗଙ୍ଗା ନଦୀର ସ୍ରୋତ ଏତେ ପ୍ରବଳ ଓ ପ୍ରଖର ଥିଲା ଯେ ସର୍ବଂସହା ଧରିତ୍ରୀ ମଧ୍ୟ ତାକୁ
गाहे तव जय गाथा, जनगण मंगल जय हे।
ଲାଗୁଛି ସମସ୍ତେ ପୁରା ଫୁଲ ମୋବାଇଲରେ ଅଛ ନା କଣ?
ଦଣ୍ଡାବେଦୀ ଆକାଶଗଙ୍ଗା ଯାତ୍ରାପାଟିକୁ ଆସିଥିଲା ତୁଳସୀ ସିରିଏଲର କେଟି।
ଜୋଶ ହୋଶ ସବୁ ମିଶେଇକି ଆସିଛ ନା? ହଁ।
भूल न जाना, मैंने वादा किया, धरती जब तक रहेगी अंबर, जब तक रहेगी, तुझसे प्यार करूंगी। मितवा। जी हाँ भाई। भूल न जाना, मैंने वादा किया, धरती जब तक रहेगी अंबर, जब तक रहेगी।
तुझसे प्यार करोगे। मितवा। जी हाँ भाई और बहनों, तो दोस्तों आइए आपके लिए फिर।
ଲୋ ମା, ତୋଠି ଏତେ କଳା ଅଛି, ମୁଁ ଆଜି ଦେଖୁଛି।
ଡାଡ୍, ଏଇ ତ ଆରମ୍ଭ। ଆଗକୁ ଆଗକୁ ଦେଖ, ମୁଁ ସବୁ କଣ କରୁଛି।
ଲୋ ମା, ଦିଗମ୍ବର ଚମ୍ପାଟ ପୁଅକୁ ତୁ ବାହା ହେଇଯିବୁ ନା, ସବୁ ସମ୍ପତ୍ତି ଆମର ହେଇଯିବ।
ମୁଁ ଅନି ମୋ ପାଇଁ ପାଗଳ ସହର ଟୋକା ଉଚ୍ଚ ଯବାନୀ।
ଫ୍ରେଣ୍ଡସ୍, ଯାତ୍ରାର କାଷ୍ଟିଂ ଗୀତ ତୁ କହିବୁ ନା ମୁଁ କହିବି।
ମୁଁ ରାମା ରାମା ରାମେଶ୍ୱର ରାସ ବିହାରୀ। ଅବଶ୍ୟ କାମଟା ସିନା ମୋର ଟିକେ ହାଲକା ଫାଲକା, ହେଲେ ଚୌକା ମାରି ମୁଁ କଲେ ସେ। ଏବେ ଏଇଠି ଏଇ ଜାଗା ଉପରେ ଯାହା ସବୁ ଘଟିଗଲା, ଏଇ କଥାଟାକୁ ତୁ ଯେମିତି ମାମା ଆଗରେ କହିବୁ। ଆଉ ଯଦି ମାମାକୁ କହୁ, ତାହେଲେ ମାମାଟାକୁ ସବୁଦିନ ପାଇଁ ମାରିଦେବି। ଆଉ ତୋ ସ୍ୱାମୀ ମାନେ ମୋ ସାନ ଭାଇ ଭ୍ରାତା ଲକ୍ଷ୍ମଣ, ତୁ କିଛି କରିବା ପୂର୍ବରୁ ତା ପଣ୍ଡିର ମୁଣ୍ଡଟାକୁ ଅଲଗା କରିଦେ। ଏବେ ତୁ କହ, ଏ କଥା କାହାକୁ ତୁ କହିବୁ ଆଉ ମୁଁ କହିବି?
ଫ୍ରେଣ୍ଡସ୍, ଅନ୍ଧାରରେ କିଛି ଦେଖାଯାଉନି। ଆଜି କିନ୍ତୁ ଡବଲ ଶୋ। ଆମେ ଦେଖି ଆସିଲୁ ଆକାଶଗଙ୍ଗା, ତାପରେ ଆମେ ତିନି ଜଣ ଯାଉଛୁ ଏଇଠି ନିକଟସ୍ଥ କେଉଁଠି ଗୋଟେ, ସେ ଜାଗା ନାଁ ତ ଆମେ ଜାଣିନୁ, ଗଲେ ଆପଣଙ୍କୁ କହିବୁ। ସେ ଯାହା ହଉ, ଆମେ ଗଲେ ଆପଣଙ୍କୁ ସିଓର କରିଦେବୁ ଯେ କେଉଁ ଜାଗା, ସେ ଜାଗାରେ କ'ଣ ଯାତ୍ରା ଚାଲିଛି, କି ଯାତ୍ରା ପାର୍ଟି ଚାଲିଛି ବି ଆମେ ଜାଣିନୁ। ତଥାପି ଆମେ ସେଇ ରାସ୍ତାରେ ଚାଲିଛୁ, ଗଲେ ଆମେ କହିଦେବୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆମେ ତିନି ଜଣ ବାହାରୁଛୁ, ତିନି ଜଣ ବାହାରୁଛୁ। ହଁ, ତିନି ଜଣ ରାସ୍ତାରେ ଡବଲ ଶୋ। ଚିତ୍କାର ଶୁଣି ଦୌଡ଼ି ପଳେଇ। ଫ୍ରେଣ୍ଡସ୍, କସିଦାରେ ଗୋଟେ ଛୋଟ ପାର୍ଟି ପଡ଼ିଥିଲା, ସେ ପାର୍ଟି ନାଁ ହେଉଛି ରତ୍ନମହଲ। ତାକୁ ଦେଖିସାରି ଆମେ ବାହାରିଛୁ ରାମତଳ। ସେଠି ପାର୍ବତୀ ଗଣନାଟ୍ୟ ପଡ଼ିଛି। ଫ୍ରେଣ୍ଡସ୍, ପୁଣି ରାମତଳ ଆସିଲୁ, ଏଠି ପାର୍ବତୀ ପଡ଼ୁଛି, ପାର୍ବତୀ ଗଣନାଟ୍ୟ ଦେଖିବା।
ପାର୍ବତୀ କମ୍ୟୁନିଟିରେ ନାଟକ ହେଇଥିଲା କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଦେଖନ୍ତୁ ଏହାର କାଷ୍ଟିଂ ଗୀତ।
କୁଆଡ଼େ ଯାଉଥିଲ ମୋ ସୁନା ହରିଣୀ? ଆରେ ମୋର ବି ଲେଟ୍ ହେଇଯାଉଛି। ତୁ ଯେତେ ଯେତେ ଲେଟ୍ କରିବୁ, ତୋ ବଡି ସେତେ ସେତେ ହଟ୍ ହବ, ଆଉ ମୋ ବଡି ହଟ୍ ହେଇଗଲେ ମୋ ଭିତରେ ଶୋଇଥିବା ଅଜଗରଟା ଆକ୍ଟିଭ ହବ, ମାରି ମାରି ହବ। ରୋମାଣ୍ଟିକ ସିନ୍ଟା ରେଷ୍ଟ ନେଇଯିବ, ରାଜି ହେଇଯା। ଜମା ସିନ୍ ସିକ୍ୱେନ୍ସ ବଦଳାନି। ସିନ୍ ସିକ୍ୱେନ୍ସ ବଦଳିଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଲେ ବିଜିଏମ୍ ବଦଳିଯିବ। ଆଉ ରାଜି ହେଇଯା।
ରତ୍ନମହଲ, ତାପରେ ପାର୍ବତୀ, ଏପଟେ ଆକାଶଗଙ୍ଗା। ଗୋଟେ ରାତିରେ ତିନିଟା ପାର୍ଟି ଆମେ ଦେଖିଲୁ।
ମୁଁ ଖବର ପାଇ ତମେ କେତେ
ଆମେ ତିନି ଜଣ ତିନିଟା ପାର୍ଟି। ଏ ରତ୍ନମହଲ, ଏ ଆକାଶଗଙ୍ଗା, ଏଇଟା ପାର୍ବତୀ। ତିନିଟା ବ୍ରାଣ୍ଡ, ତିନି ଜଣ ତିନିଟା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ ତିନି ଜଣ। ସେ ପୂର୍ଣ୍ଣ ଛାଡ଼ିବାକୁ ଆସିଥିଲା, ଛାଡ଼ିଗଲା। ହଁ, ହଉ ଯା।